ନମସ୍କାର ଫ୍ରେଣ୍ଡସ୍, ଆଜି ମୁଁ ତୁମମାନଙ୍କ ପାଇଁ ପୁଣି ଗୋଟେ ନୂଆ ଭିଡ଼ିଓ ନେଇ ଆସିଛି, ଯେଉଁଥିରେ କି ଆଜି ଆମେ ଆଲୋଚନା କରିବା ବିଭିନ୍ନ ପ୍ରକାର ଭଗ୍ନାଂଶର ଯୋଗ ବିଷୟରେ। ତ ଭିଡ଼ିଓଟିକୁ ତୁମେ ସ୍କିପ୍ ନ କରି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖ, ତାହେଲେ ତୁମେ ଭଲ ଭାବେ ସବୁ ଜିନିଷ କ୍ଲିୟର ହେଇପାରିବ। ଆଉ ଗୋଟେ ଅନୁରୋଧ, ଯଦି ତୁମେ ଭିଡ଼ିଓ ମୋ ଚ୍ୟାନେଲଟିକୁ ନୂଆ ଆସିଛି କରି ଆସିଛ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବ। ତେବେ ଯେତେବେଳେ ବି ମୁଁ ଏମିତି ନୂଆ କିଛି ଭିଡ଼ିଓ ଅପଲୋଡ଼ କରିବି, ତାହେଲେ ସର୍ବପ୍ରଥମେ ତୁମମାନଙ୍କ ପାଇଁ ନୋଟିଫିକେସନ୍ଟି ମିଳିଯିବ। ଠିକ୍ ଅଛି, ଡେରି ନକରି ଆରମ୍ଭ କରିବା ଆଜିର ଭିଡ଼ିଓ ବିଷୟରେ। ତ ଦେଖ, ଆଜି ମୁଁ ବିଭିନ୍ନ ପ୍ରକାର ଭଗ୍ନାଂଶ ନେଇଛି, ଯେମିତିକା ଯେଉଁଟା 8 ବିଭକ୍ତ 10 ଯୁକ୍ତ 15 ବିଭକ୍ତ 25 ନେଇଛି। ତାପରେ ମୁଁ ଲେଖିଛି ଏଠି ଅପ୍ରକୃତ ଭଗ୍ନାଂଶ ନେଇଛି, ମିଶ୍ର ଭଗ୍ନାଂଶ ନେଇଛି, ତା ସହିତ ଗୋଟେ ପୂର୍ଣ୍ଣ ସଂଖ୍ୟା ଏବଂ ଗୋଟେ ଭଗ୍ନାଂଶର ଯୋଗ କରିବା। ତ ଦେଖିବା, ପ୍ରଥମେ ଲେଖା ହେଇଛି, ଆରମ୍ଭ କରିବା, 8 ବିଭକ୍ତ 10 ଯୁକ୍ତ 15 ବିଭକ୍ତ 25। ଠିକ୍ ଅଛି, ତ ଦୁଇଟା ଭଗ୍ନାଂଶ ଆମେ ଯୋଗ କରିବା ପାଇଁ କ'ଣ କରିବା? ୟାର ଯେଉଁ ହର ରହିଛି, ହରମାନଙ୍କୁ ପ୍ରଥମେ ଆମେ ଲସାଗୁ ନିର୍ଣ୍ଣୟ କରିବା। ଲସାଗୁ ବିଷୟରେ ତୁମକୁ ପ୍ରଥମରୁ କହିସାରିଛି। ତ ଦେଖ, 10 ଏବଂ 25 ଅଛି, 10 ଓ 25ର ଆମେ ଲସାଗୁ ନିର୍ଣ୍ଣୟ କରିବା। ସହଜ କିପରି ହେବ, ସରଳ ଏବଂ ଶୀଘ୍ର କେମିତି ହେଇପାରିବ? ଦେଖ, 10 25 ଭିତରେ ବଡ଼ ସଂଖ୍ୟାଟା ହେଉଛି 25। 25ର କେଉଁ ଗୁଣିତକଟା 10ର ମଧ୍ୟ ଗୁଣିତକ? କେଉଁ ଗୁଣିତକଟା ନା 25 ଦୁଣ 50। ତେଣୁ 50 ହେଉଛି 10ର ମଧ୍ୟ ଗୁଣିତକ ଅଛି, ତାମାନେ ଏଠି 50 ହେଉଛି ଲସାଗୁ ଆସିବ। ତ ଲସାଗୁଟିକୁ ମୁଁ ଏଠି ତଳେ ନେଇକି ଲେଖୁଛି, ଉପରେ ଗୋଟେ ଗାଡ଼ି ଟାଣି ନେବି। ତାପରେ କ'ଣ କରିବି? ଯେଉଁ ଲସାଗୁ ହେଲା, ଲସାଗୁଟା ଆମେ କ'ଣ କରିବା? ଏ ଭଗ୍ନାଂଶର ହର ସହିତ ଭାଗ କରିକି ଉପରେ ଥିବା ଲବ ସହିତ ଗୁଣନ କରିବା। ଖୁବ୍ ସହଜ କଥା। ଯେତିକି ଆମେ ଲସାଗୁ ପାଇଲୁ, ସେ ଲସାଗୁଟାକୁ ଆମେ ତଳେ ହର ସହିତ ଭାଗ କରି ଉପରେ ଲବ ସହିତ ଗୁଣନ କରିବା। ତ ତଳେ ଅଛି କେତେ ବର୍ତ୍ତମାନ? ଲବ ଗୁଣନ ଇଏ ହେଲା ଲସାଗୁ ହରଣ ହର, 50 ହରଣ 10 ମାନେ 5। ପୁଣି ଯୁକ୍ତ ଚିହ୍ନ ଦେବା। ତାପରେ ଭଗ୍ନାଂଶ ମଧ୍ୟ ଠିକ୍ ସେଇ ମେଥଡ଼ କରିବା, ତାର ଲବ ଲେଖିଦେବୁ, ଗୁଣନ ଇଏ ଲସାଗୁ ହରଣ ହର, 50 ହରଣ 25 ସମାନ ହେଲା 2। ବର୍ତ୍ତମାନ ଆମେ କ'ଣ କରିବା? ଯାହା ଲେଖିଛୁ ତାକୁ ଆମେ ଗୁଣନ କରିକି ଲେଖିବା। ତା ଗୁଣଫଳଟି ଲେଖିବୁ, 8 ପଞ୍ଚା ହେଲା 40 ଯୁକ୍ତ 15 ଗୁଣନ 2 ସମାନ 30 ବିଭକ୍ତ ହେଲା 50। ତ ବର୍ତ୍ତମାନ 40 ଆଉ 30କୁ ମିଶାଇଦେବା। 40 ଏବଂ 30 ମିଶାଇଲା 70, 70 ବିଭକ୍ତ 50। ଏଇ ଯେଉଁ ଭଗ୍ନାଂଶ ପାଇଲୁ, ଏ ଭଗ୍ନାଂଶଟା ଗୋଟେ ହେଉଛି ପ୍ରକୃତ ଭଗ୍ନାଂଶ। ଆମେ ଚାହିଁଲେ ପୁଣି ତାର ଯେଉଁ ଲଘିଷ୍ଠ ଆକାରରେ ପ୍ରକାଶ କରିପାରିବା। ୟାର ଡାହାଣ କଡ଼ ଶୂନ ଏବଂ ୟାର ଡାହାଣ କଡ଼ ଶୂନକୁ କାଟିଦେଲୁ। ବର୍ତ୍ତମାନ ରହିଲା କେତେ? 7 ବିଭକ୍ତ 5। ଠିକ୍ ଅଛି, ଏଇ ଯେଉଁ 7 ବିଭକ୍ତ 5, ଇଏ ହେଉଛି ଆମର ଅପ୍ରକୃତ ଭଗ୍ନାଂଶ। ଇଏ ଆମେ ଚାହିଁଲେ ଆମେ ୟାକୁ ପୁଣି ଲଘିଷ୍ଠ ତାକୁ ମିଶ୍ର ଭଗ୍ନାଂଶରେ ପ୍ରକାଶ ମଧ୍ୟ କରିପାରିବା। କେମିତି? ମିଶ୍ର ଭଗ୍ନାଂଶ ପ୍ରକାଶ କରିବା ପାଇଁ ହରଟିକୁ ଆମେ ଲବ ଦ୍ୱାରା ଭାଗ କରିବା। ଭାଗ କଲା ପରେ ତାର ଯେଉଁ ଭାଗଶେଷଟିକୁ ଆମେ ଉପରେ ଲବ ରୂପରେ ଲେଖିବା, ଭାଗଫଳଟିକୁ ଆମେ ପୂର୍ଣ୍ଣ ସଂଖ୍ୟା ରୂପରେ ଲେଖିବା ଏବଂ ଏଥିରେ ଯେଉଁ ହର ରହିଛି ମିଶ୍ର ଭଗ୍ନାଂଶ ମଧ୍ୟ ସେ ସେମ୍ ହର ରହିବ। ବୁଝିହେଲା? ୟା ପରେ ନେକ୍ସଟ ଆମେ କରିବା ଆଉ ଗୋଟେ ଭଗ୍ନାଂଶ, ଯେଉଁଟା ଅଛି ମିଶ୍ର ଭଗ୍ନାଂଶମାନଙ୍କର ଯୋଗ। ହେଲା, ତ ମିଶ୍ର ଭଗ୍ନାଂଶର ଆମେ ଯୋଗ କରିବା। 5 ପୂର୍ଣ୍ଣ 3 8 ଯୁକ୍ତ 6 ପୂର୍ଣ୍ଣ 3 24। ଏଇଥିରେ ଆଉ ଗୋଟେ ଷ୍ଟେପ୍ ଆମେ ଅଧିକା କରିବା। କ'ଣ? ଏଇ ଯେଉଁ ମିଶ୍ର ଭଗ୍ନାଂଶଟିକୁ ଅଛି, ତାକୁ ଆମେ ପ୍ରଥମେ ଅପ୍ରକୃତ ଭଗ୍ନାଂଶରେ ପ୍ରକାଶ କରିବା। ତ ଅପ୍ରକୃତ ଭଗ୍ନାଂଶ ପ୍ରକାଶ କରିବା ପାଇଁ ଆମେ କ'ଣ କରିବା? ସହଜ କଥା ଅଛି। ୟାର ଯେଉଁ ଦେଖୁଛ ପୂର୍ଣ୍ଣ ସଂଖ୍ୟା ଏବଂ ହର, ଏ ପୂର୍ଣ୍ଣ ସଂଖ୍ୟା ହର ଏଇ ଦୁଇଟାକୁ ଆମେ ଗୁଣନ କରିବା। ଗୁଣନ କରିକି ତାର ଗୁଣଫଳଟିକୁ ଆମେ ଉପରେ ଥିବା ଲବ ସହିତ ମିଶାଇକି ଲେଖିବା। 8 ଗୁଣନ 5 କରିବୁ, ତେଣୁ 8 ଗୁଣନ 5 ଯୁକ୍ତ 3, 5 ଗୁଣନ 8 ଯୁକ୍ତ 3 ବିଭକ୍ତ 8 ଯୁକ୍ତ, ତାପର ଭଗ୍ନାଂଶ ମଧ୍ୟ ମିଶ୍ର ଭଗ୍ନାଂଶ ଅଛି, ୟାକୁ ମଧ୍ୟ ଠିକ୍ ସେମିତି କରିବା। 6 ଗୁଣନ 24 ଯୁକ୍ତ 3 ବିଭକ୍ତ 24। ୟାକୁ ଆମେ ବର୍ତ୍ତମାନ ଅପ୍ରକୃତ ଭଗ୍ନାଂଶ କରିବା। 8 ପଞ୍ଚା 40, 3 43, 43 ବିଭକ୍ତ 8 ଯୁକ୍ତ 24 ଗୁଣନ 6 କରିବା, 24 144 ପ୍ଲସ୍ 3 ହେଲା 147, 147 ବିଭକ୍ତ 24। ଠିକ୍ ଅଛି, ଏବେ ଆମେ କ'ଣ କରିବା? ଏଠି ଏ ପ୍ରକ୍ରିୟା ଆମେ ଯେମିତି କରିଥିଲୁ, ଠିକ୍ ସେମ୍ ପ୍ରୋସେସ୍ ଏଠି ମଧ୍ୟ କରିବା। ତ ଏଠି ଆମେ ଲସାଗୁ ନିର୍ଣ୍ଣୟ କରିବା ପ୍ରଥମେ ହରମାନଙ୍କ 8 ଏବଂ 24। 8 ଏବଂ 24ର ଲସାଗୁ କେତେ ଆସିବ?
24 ଆସିବ। କାହିଁକି ଦେଖ, ସହଜ କଥା ହେଉଛି, ଦେଖିବ ଦୁଇଟି ସଂଖ୍ୟା ଭିତରୁ ଯଦି ଗୋଟିଏ ସଂଖ୍ୟା ଅନ୍ୟଟିର ଗୁଣିତକ ହେଇଥିବ, ତାହେଲେ ତାଙ୍କ ଭିତରେ ଯେଉଁଟା ବଡ଼ ସଂଖ୍ୟା ସେଇଟି ତାର ଲସାଗୁ ହେବ। ଦେଖ, 8 24 ଦୁଇଟାକ ଦେଖ, 8କୁ ପଣିକିରେ 24 ଅଛି ଏବଂ 24 ମଧ୍ୟ ବଡ଼ ସଂଖ୍ୟାରେ ଅଛି, 24ଟି ହେଉଛି ଲସାଗୁ ଆସିବ। ତ ବର୍ତ୍ତମାନ ଆମେ 24ଟିକୁ ତଳେ ଲେଖିଦେଲୁ। ଆଉ ବର୍ତ୍ତମାନ କ'ଣ କରିବା? ଯେମିତି ଏପଟେ କରୁଥିଲୁ, ତାର ଲବ ଲେଖିବା, ଗୁଣନ ଲସାଗୁଟାକୁ ହର ସହିତ ଭାଗ କରିବା। 24 ହରଣ 8 ସମାନ ଭାଗ କରିକି ତାର ଭାଗଫଳଟିକୁ ଲେଖିଲୁ, 24 ହରଣ 8 ସମାନ 3 ଯୁକ୍ତ, ତାପରେ ଭଗ୍ନାଂଶ ମଧ୍ୟ କରିବା, ଲସାଗୁ ଗୁଣନ ଲସାଗୁ, ସରି, ଲବ ଗୁଣନ ଇଏ ଲସାଗୁ ହରଣ ହେଉଛି ହର, ହର ଦୁଇଟାକୁ ସେମ୍ ଅଛି, ତେଣୁ 1 ଲେଖିଦେବା। ଠିକ୍ ଅଛି। ବର୍ତ୍ତମାନ ଆମେ ଦୁଇଟା ସଂଖ୍ୟାକୁ ଗୁଣନ କରିବା, ତା ଗୁଣଫଳ ଲେଖିବା। 3 3 9, 3 4 12, 129 ଯୁକ୍ତ ଏପଟେ 147 ଗୁଣନ 101 ସମାନ 147 ବିଭକ୍ତ 24। ବର୍ତ୍ତମାନ ଦୁଇଟା ସଂଖ୍ୟା ମିଶାଇଦେବା, ଯୋଗ କରିକି ତା ଯୋଗଫଳ ଲେଖିବା। 9 7 16, 6 ରଖିଲେ 1, 4 2 6 1 7, 1 1 2, 276 ବିଭକ୍ତ 24। ବର୍ତ୍ତମାନ ଆମର ପ୍ରକ୍ରିୟାଟି ଶେଷ ହେଇଛି। ୟାକୁ ଚାହିଁଲେ ଆମେ ପୁଣି ତାକୁ ମିଶ୍ର ଭଗ୍ନାଂଶ ପ୍ରକାଶ କରିପାରିବା। ତ ମିଶ୍ର ଭଗ୍ନାଂଶ ପ୍ରକାଶ କରିବା ପାଇଁ ଆମେ କ'ଣ କରିବା? ଉପରେ ଯେଉଁ ହର ଲବଟି ଅଛି, ଲବଟିକୁ ଆମେ ହର ଦ୍ୱାରା ଭାଗ କରିବା। 276କୁ 24ରେ ଭାଗ କରିକି ଲେଖିବା। ଭାଗ କରିକି ତାର ଯେଉଁ ଭାଗଫଳଟିକୁ ଆମେ ପୂର୍ଣ୍ଣ ସଂଖ୍ୟା ଏଇଠି ପାଇଁ ଲେଖିବା, ତା ସାଇଡ଼୍ରେ ଲେଖିବା। ତ 24 କେ 24 ପଡ଼ିବ। 24 ପଡ଼ିଲା ପରେ ଏଇଠି ଆମେ ଭାଗ ଏଠି ହରଣ ଟିକେ ମଧ୍ୟ କରିକି ରଫ୍ରେ କରିଦେଉଛି। 276କୁ ଆମେ ଭାଗ କରିବା 24ରେ। 24 ଭାଗ କଲେ 24 କେ 24 ପଡ଼ିଲା, 7ରୁ 4 ଗଲା 3, 6, ପୁଣି ଆଉ ଗୋଟେ ପକାଇବା, 24 କେ 24, 6ରୁ 4 ଗଲା 2, 3 ଦେଲେ 1। ତାମାନେ ଏଠି 11 ହେଲା ତାର ଭାଗଫଳ। ଏଇଟାକୁ ଆମେ ଏଠି ପୂର୍ଣ୍ଣ ସଂଖ୍ୟା ରୂପେ ଲେଖିଲୁ ଏବଂ ଏଠି ତ ତଳେ ଯେଉଁ ଭାଗଶେଷ ରହିଲା ସେଟାକୁ ଆମେ ଉପରେ ଲେଖିଦେଲୁ। ସରିଗଲା ଆମେ। ତ 11.12 ବିଭକ୍ତ 24। ପରବର୍ତ୍ତୀ ଆମେ ଦେଖିବା ଯୋଗ। ଏଠି ଗୋଟେ ଦେଖ, ଏଠି ପୂର୍ଣ୍ଣ ସଂଖ୍ୟା ଗୋଟେ ଅଛି ଆଉ ଗୋଟେ ଭଗ୍ନାଂଶଟି ଅଛି। ତ ୟାକୁ ଆମେ ବର୍ତ୍ତମାନ କେମିତି କରିବା ଦେଖ। 8 ଯୁକ୍ତ 5 ବିଭକ୍ତ 9। ସହଜ କଥା ଦେଖ, ଦୁଇଟା ଉପରେ କରିପାରିବା। ମନେକର ଦେଖ, ଏଠି ଯେଉଁ ସଂଖ୍ୟା ପୂର୍ଣ୍ଣ ସଂଖ୍ୟା ରହିଛି 8, ତା ତଳେ କିଛି ହର ନାହିଁ, କିନ୍ତୁ ଆମକୁ ମନେ କରିବାକୁ ହେବ ସେଠି 1 ଗୋଟେ ହର ଥାଏ। ନଥିଲେ ବି କ'ଣ କରିବ? ସହଜ କଥା ହେଉଛି, ଏଇ ଯେଉଁ ଦେଖୁଛ ହରଟିକୁ ୟା ସହିତ ପୂର୍ଣ୍ଣ ସଂଖ୍ୟା ସହିତ ଗୁଣନ କରିଦେବ ସିଧାସଳଖ, 8 ଗୁଣନ 9। ଆଉ କିଛି କରିବା ଆବଶ୍ୟକ ନାହିଁ। ତୁମେ କ'ଣ କରିବ, ଯେ ପୂର୍ଣ୍ଣ ସଂଖ୍ୟାଟି ଥିବ ସେ ପୂର୍ଣ୍ଣ ସଂଖ୍ୟାକୁ ଏ ହର ସହିତ ଗୁଣନ କରିଦେବ, ଯୁକ୍ତ ଏଠି ଯେଉଁ ଭଗ୍ନାଂଶ ଲବ ଅଛି ସେ ଲବଟାକୁ ଲେଖିଦେବ। ଅତି ସହଜ ପ୍ରଣାଳୀ କରିବ ଏବଂ ବିଭକ୍ତ ତଳେ ହର ସେଇ 9 ଲେଖିଦେବ। 8 9 72 ଯୁକ୍ତ 5 ବିଭକ୍ତ 9। ତ 72 ଓ 5କୁ ମିଶାଇବ, 72 5 ହେଲା 77, 77 ବିଭକ୍ତ 9। ବର୍ତ୍ତମାନ ଇଏ ମଧ୍ୟ ଗୋଟେ ଅପ୍ରକୃତ ଭଗ୍ନାଂଶ ଅଛି, ୟାକୁ ଆମେ ମିଶ୍ର ଅନୁସାରେ ପ୍ରକାଶ କରିବା। ତ ସେଥିପାଇଁ ଆମେ କ'ଣ କରିବା, ଏଥିରେ ହର ସେମ୍ ହର ରହିଯିବ। ବର୍ତ୍ତମାନ ଉପରେ ଥିବା ଲବଟିକୁ ହର ଦ୍ୱାରା ଭାଗ କରିବା, 9 ଅଷ୍ଟା 72 ଏବଂ ଶେଷରେ ଭାଗ ଶେଷ ବଳିଲା କେତେ? 5। ତ 5ଟିକୁ ଆମେ ଉପରେ ଲେଖିଦେଲୁ। ବର୍ତ୍ତମାନ ଆମ ପ୍ରକ୍ରିୟା ଶେଷ ହେଇଛି, 8.5 ବିଭକ୍ତ 9। ତ ଏଇଭଳି ଭାବରେ ତୁମେ ପ୍ରକୃତ ଭଗ୍ନାଂଶ ସହିତ ଯୋଗ କରିପାରିବ, ମିଶ୍ର ଭଗ୍ନାଂଶକୁ ମଧ୍ୟ ଯୋଗ କରିପାରିବ ଏବଂ ପୂର୍ଣ୍ଣ ସଂଖ୍ୟା ସହିତ ଗୋଟେ ଭଗ୍ନାଂଶ ମଧ୍ୟ ଯୋଗ କରିପାରିବ। ୟା ପରବର୍ତ୍ତୀ ଭିଡ଼ିଓରେ ମୁଁ ତୁମକୁ ବିୟୋଗ ବିଷୟରେ ଧାରଣା ଆଣିବି। ତ ଭିଡ଼ିଓଟିକୁ କେମିତି ଲାଗିଲା କମେଣ୍ଟ ନିହାତି ଜଣାଇବ ଏବଂ ନେକ୍ସଟ ଭିଡ଼ିଓକୁ ଆମେ ଭଗ୍ନାଂଶ ବିଷୟରେ, ଭଗ୍ନାଂଶର ବିୟୋଗ ବିଷୟରେ ଆମେ ଆଲୋଚନା କରିବା। ରହୁଛି।